ମଦନପୁର ରାମପୁର ବ୍ଲକରେ ରହିଛି ଡଙ୍ଗାପଟା ଗାଁ। ଏ ଗାଁରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ନଳକୂପ ଚାରିପଟେ ରୁଣ୍ଡ ହୋଇଛନ୍ତି ଏକାଧିକ ମହିଳା। ଡଙ୍ଗାପଟା ଗାଁରେ ଜନସଂଖ୍ୟା 2000ରୁ ଅଧିକ ହୋଇଥିବା ବେଳେ ପାନୀୟ ଜଳ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ତାହା ପୁଣି ପିଇବା ଉପଯୋଗୀ ନୁହେଁ। ନଳକୂପରୁ ଲୁହାଗୁଣ୍ଡ ମିଶ୍ରିତ ପାଣି ବାହାରୁଛି। ନିରୁପାୟ ହୋଇ ଏହି ପାଣି ନେବାକୁ ମହିଳାମାନେ ବାଧ୍ୟ ହେଉଛନ୍ତି। ଦୂଷିତ ପାଣି ପିଇ ଅନେକ ସମୟରେ ଲୋକେ ରୋଗଗ୍ରସ୍ତ ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ପାଣିର ତ ବହୁତ ପ୍ରୋବ୍ଲେମ୍ ଅଛି। ଆମ ଗାଁର ଜନସଂଖ୍ୟା ବହୁତ ହେଲା ତ ମିନିମମ୍ ନିହାତି 2-3ଟା ନଳକୂଅ ହେବା କଥା, କିନ୍ତୁ ଗାଁରେ ଗୋଟେ ନଳକୂଅ ହେଉଛି। ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ। ଆଉ ଖରା ମାସରେ ପାଣିର ବହୁତ ଅସୁବିଧା ହେଉଛି। ତ ଆମେ ପାଣି ପାଇଁ ବୋଲି ଆଉ ଗୋଟେ ପଡ଼ା 1 କିଲୋମିଟର ଯିବାକୁ ପଡ଼ୁଛି, ସେଥିରୁ ପାଣି ଆଣୁଛୁ।
ସେହିପରି କାନ୍ଦେ ଗ୍ରାମବାସୀଙ୍କ ମଧ୍ୟ ସେହି ସମାନ ଅବସ୍ଥା। ଏଠାରେ ମଧ୍ୟ ବର୍ଷସାରା ଲାଗି ରହିଥାଏ ପାଣିର ସମସ୍ୟା। ଶୀତ ଓ ବର୍ଷା ଦିନେ ଯେମିତି ସେମିତି ଚଳିଗଲେ ମଧ୍ୟ ଖରାଦିନେ ପାଣି ପାଇଁ ଲୋକଙ୍କୁ ନାନା ହନ୍ତସନ୍ତ ହେବାକୁ ପଡ଼ିଥାଏ। କାନ୍ଦେ ଗାଁର ଜନସଂଖ୍ୟା ପ୍ରାୟ 1500 ହୋଇଥିବା ବେଳେ ଏଠାରେ ରହିଛି ଦୁଇଟି ନଳକୂପ। ତେବେ ଏଥିରୁ ମଧ୍ୟ ଲୁହାଗୁଣ୍ଡ ମିଶ୍ରିତ ପାଣି ବାହାରୁଛି। ଅନେକ ସମୟରେ ନଳକୂପ ଗୁଡ଼ିକ ଅଚଳ ରହୁଥିବାରୁ ଲୋକେ ଗାଁରେ ଥିବା ପୋଖରୀ ପାଣି ଉପରେ ନିର୍ଭର କରିଥାନ୍ତି। ସମସ୍ୟା ନେଇ ଲୋକେ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗ ପାଇବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ମୋର୍ ଶାଶୁ ମା କିଡ଼ନୀ ଖରାପ ହେଇଯାଇଛେ। ନଳକୂଆ ପାଣି ଲାଗି ତ କହୁଛନ୍ ଡକ୍ଟର ମାନେ। ଡକ୍ଟର କିଡ଼ନୀ ଖରାପ ହେଇଯାଇଛେ ବୋଇଲେ, କହିଲେ ପାଣି ଲାଗି ହେଇଥିବା ବୋଇଲେ, ନଳକୂପ ପାଣି ଲାଗି ବୋଇଲେ।
କରବ ଏଇଟା ଯେନ୍ତି ସେନ୍ତି ହେଇକରି ବି ଖଉଛୁ, ସେ ନଳକୁଆଁ ପାଣିକେ ଡର ଲାଗୁଛେ। ଦୁଇ ତିନିଟା ଆମର୍ ଗାଁନେ ବି ହେନ୍ତା ହେଇଗଲେ ନା, ହେନ୍ତି କିଡ଼ନୀ ଖରାପ ହେଇକିନା ମରିଗଲେ ନା। ଯେନେ ଦେଖେଇଲେ କିଡ଼ନୀ ଖରାପ ହଉଛେ, ତମର୍ ନଳକୁଆଁର ପାନି ଖରାପ ଅଛେ ବୋଲି ଡକ୍ଟର ମାନେ ବି କହିଲେ। ସେଥିକାଜି ବନ୍ଦର ପାନି ପଛେ କାଦୋ ଚିକଲ ହଉ ଖାଇମୁ ଆରୁ ନଳକୂଆଁର ପାନି ଖାଉ ବୋଲିକିନା।
ସବୁବେଳେ ତତ୍ପର ଅଛୁ, ଯେଉଁଠି ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଆମେ ପଦକ୍ଷେପ ନେଉଛୁ। ଏବଂ ନୂଆ ନଳକୂଅ ଏବେ ଯେଉଁଟାକି ଆମର 14 SFCରୁ ଯେଉଁଟା ସେଇଟା ହିଁ ଆମେ ଯେଉଁଟାକି ପଇସା ମଧ୍ୟ ଦିଆହେଇଛି, ଆମେ ନଳକୂଅ ଯେଉଁଠି ଦରକାର ହେଉଛି ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଭିତରେ ପଦକ୍ଷେପ ନେଇକରି କରୁଛୁ। ପାଖରେ ସେ କାନ୍ଦେ ଗାଁର କିଛି ମୋ ପାଖରେ ସୂଚନା ଆସିନାହିଁ, ଆଉ ଆସିଲା ମାନେ ମୁଁ ନିଶ୍ଚିତ ଭାବରେ ଏଇଟା ମୁଁ କାଲି ହିଁ ପଦକ୍ଷେପ ନେଉଛି, ଆଜି ହିଁ ତା'ର ଲୋକକୁ ଜଣାଉଛି ଆଜି।